ଜୟ ଜଗନ୍ନାଥ। ସାଇବର ସୂତ୍ରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ଯେ ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ଆଉ ତା ଦେହରେ ତା'ର ଫାଇଦା କ'ଣ ହୁଏ। ଦେଖନ୍ତୁ, ଆପଣ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି କିମ୍ବା ଇମେଲ୍ ୟୁଜ୍ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ଟା ମଷ୍ଟ। ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ନା, ଦୁଇଥର ଆପଣଙ୍କୁ ଭେରିଫିକେସନ୍ କରିବ ସିଷ୍ଟମ୍। ମାନେ କ'ଣ? ଧରନ୍ତୁ ଆପଣଙ୍କର ଗୋଟେ ଜିମେଲ୍ ଆଇଡି ଆପଣ ୟୁଜ୍ କରୁଛନ୍ତି। ଜିମେଲ୍ ଆଇଡ଼ିରେ ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ଦେଉଛନ୍ତି। ୟୁଜର୍ ନେମ୍ ତ ସମସ୍ତେ ଜାଣନ୍ତି। ପାସୱାର୍ଡ଼ଟା ଆପଣ ଯାହା ଦେଉଛନ୍ତି, ଧରନ୍ତୁ ଜଣେ କିଏ ସାଙ୍ଗସାଥି ପାଖରେ ଥିଲା, ସେ ଦେଖିଦେଲା, କିମ୍ବା ଆପଣ ଗୋଟେ କେଉଁ ସାଇବର କ୍ୟାଫେରେ ବା କେଉଁ ଜାଗାରେ ଯାଇଛନ୍ତି ଯେଉଁଥିରେ ପାସୱାର୍ଡ଼ ଟିପିଛନ୍ତି, ମାନେ ପାସୱାର୍ଡ଼ ଲେଖିଛନ୍ତି ଆଉ ସେଇଟା ଆଉ ଜଣେ ଜାଣିଗଲା, ତାହେଲେ ସେ କ'ଣ କରିବ ନା, ଆପଣଙ୍କର ଜିମେଲ୍ ଆଇଡ଼ିରେ ସେ ଲଗ୍ଇନ୍ କରିଯିବ। କିନ୍ତୁ ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଥିବେ, ତାହେଲେ କ'ଣ ହେବ ନା, ପାସୱାର୍ଡ଼ ଜଣେ ଜାଣିଲେ ବି ସେ ଆପଣଙ୍କ ଆକାଉଣ୍ଟରେ ପଶିପାରିବ ନାହିଁ। ତାହେଲେ ଆପଣ ସେଇଭଳିଆ କ'ଣ ହେବ ନା, କାହିଁକି ପଶିପାରିବନି ନା, ଆପଣଙ୍କର ଗୋଟେ ମୋବାଇଲ ନମ୍ବରକୁ ବା ଇମେଲକୁ ଗୋଟେ OTP ଆସିବ। ଯିଏ OTP ଦେଇପାରିବ ସିଏ ଲଗ୍ଇନ୍ କରିବ, ମାନେ ଦୁଇଥର ଭେରିଫାଏ ହେବ। ସେଇଭଳିଆ ଆପଣ ହ୍ୱାଟ୍ସଆପ୍ରେ ବି କରିଦେବା ଦରକାର ଟୁ ଷ୍ଟେପ୍ ଭେରିଫିକେସନ୍। ଇନଷ୍ଟାରେ, ଫେସବୁକ୍ରେ, ଟ୍ୱିଟରରେ ଆଉ ଜିମେଲରେ ଆପଣ ଯେତିକି ଆପଣ ୟୁଜ୍ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ସବୁଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦିଅନ୍ତୁ। କଲା ଫଳରେ ଆପଣଙ୍କୁ ସାଇବର ଫ୍ରଡ଼୍ ବା ସାଇବର ହ୍ୟାକିଂ ଟୋଟାଲ୍ ହେବ ନାହିଁ। ଫେସବୁକ୍ରେ କଲେ ବି ଆପଣଙ୍କର କେବେ ହ୍ୟାକିଂ ହେବନି, ବା ଟ୍ୱିଟରରେ କରନ୍ତୁ କିମ୍ବା ଇନଷ୍ଟାରେ କରନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ କଲେ କ'ଣ ହେବ ନା, ଆପଣଙ୍କର ସେ ଯଦି ବି ଜଣେ ପାସୱାର୍ଡ଼ ଜାଣିଲା, ସେ ପଶିପାରିବନି। ଆଉ ଦେଖନ୍ତୁ, ଯେଉଁ ରେଗୁଲାର ଆମର ଫେସବୁକ୍ ଲୋକ ଲେଖନ୍ତି, ଆମ ଫେସବୁକ୍ ହ୍ୟାକ୍ ହେଇଗଲା, ଆମର ଇନଷ୍ଟା ହ୍ୟାକ୍ ହେଇଗଲା, ସିଏ ପାସୱାର୍ଡ଼ ଗୁଡ଼ାକୁ କ'ଣ କରୁଛନ୍ତି? ଟୁ ଷ୍ଟେପ୍ ଭେରିଫିକେସନ୍ କରୁନାହାନ୍ତି। ହ୍ୱାଟ୍ସଆପ୍ରେ ବି ଦେଖନ୍ତୁ, ପ୍ରାୟ ଲୋକଙ୍କର ପଳାଉଛି। ତାପରେ ଯେତେବେଳେ ଲୋକ ହ୍ୟାକିଂ ହେଇଯାଉଛି, 8-10 ଦିନ ପରେ ସେ ପାଉଛନ୍ତି ତାଙ୍କର ହ୍ୱାଟ୍ସଆପ୍କୁ। ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଥିବ, ତାହେଲେ ଟୋଟାଲ୍ ହ୍ୟାକିଂ ହେବ ନାହିଁ ଆଉ ଏଇଭଳିଆ ଆପଣ ହଇରାଣରେ ପଡ଼ିବେ ନାହିଁ। ସେଥିପାଇଁ two step verification is a must.